ବଲାଙ୍ଗୀର ତୁରେକେଲା ଛତରଦଣ୍ଡି ଜଙ୍ଗଲରୁ ନକ୍ସଲ କ୍ୟାମ୍ପ ଠାବ। ମିଳିଛି ବନ୍ଧୁକ, ଗୁଳି, ଲ୍ୟାଣ୍ଡମାଇନ୍ ସହ ବିପୁଳ ମାଓ ବ୍ୟବହୃତ ସାମଗ୍ରୀ। 2 ଦିନ ଧରି ଡିଭିଏଫ୍ ପକ୍ଷରୁ ଚାଲିଥିଲା କମ୍ବିଂ ଅପରେସନ। 5ରୁ 7 ନକ୍ସଲ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା ସୂଚନା। ରାଉରକେଲାରୁ ପିସ୍ତଲ ଜବତ, 2 ଗିରଫ। ଚୋରା ପିସ୍ତଲ ବିକ୍ରି ବେଳେ ମାଡ଼ି ବସିଲା ସେକ୍ଟର 3 ପୋଲିସ। ଗୋଟିଏ ପିସ୍ତଲ ସହ ଗୁଳି ଜବତ। ଗିରଫ ଅଭିଯୁକ୍ତ ଭିକି ଚୌଧୁରୀ ଏବଂ ସୁମିତ ରାଉତ। ଦାମୀ କାରୁ 10 ଲକ୍ଷ ଜବତ ମାମଲା। ରିମାଣ୍ଡ ଶେଷ ପରେ ବିଚାର ବିଭାଗୀୟ ହାଜତକୁ ଗଲେ 3 ଅଭିଯୁକ୍ତ। ଭୁବନେଶ୍ୱରରେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସିବିଆଇରେ ହାଜର ହେବେ କି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ? ବିକ୍ଷୋଭ ବେଳେ ମହୁମାଛି ଆକ୍ରମଣ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ବିନ୍ଧିଲେ ସାମ୍ବାଦିକ। ପୁଲିସ ଏବଂ କଂଗ୍ରେସ କର୍ମୀ ନାକେଦମ। ବର୍ତ୍ତିବାକୁ ରାସ୍ତାରେ ଆଣ୍ଠେଇଲେ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବାସଭବନ ସମ୍ମୁଖରେ କଂଗ୍ରେସର ପ୍ରତିବାଦ ବେଳେ ଅଘଟଣ। ଯାଞ୍ଚ ଶେଷ ହୋଇନଥିବାରୁ ସ୍ଥଗିତ ରହିଲା ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଇ କେୱାଇସି ଏବଂ ବାୟୋମେଟ୍ରିକ ଜରିଆରେ ତୁରନ୍ତ ଯାଞ୍ଚ ଶେଷ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। 5 ଲକ୍ଷ ଆବେଦନକାରୀଙ୍କୁ ମିଳିବ ଆଉ ଏକ ସୁଯୋଗ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ଜୟପୁର ବ୍ଲକ ଅଧ୍ୟକ୍ଷା ତିଲୋତ୍ତମା ମୁଦୁଲି। ଜୟପୁର 14 ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ ପଦ୍ମ ଧରିଲେ ଶତାଧିକ ସରପଞ୍ଚ ଏବଂ ସମିତି ସଭ୍ୟ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ।